ମୋ ନାଁ ସୋନାଲି ଗନ୍ତାୟତ। ଆଜି ମୁଁ ମନ୍ଦିରକୁ ଆସିଛି। ମକର ସଂକ୍ରାନ୍ତି, ଯାହା ବି ପୂଜା ହବ ଭଗବାନଙ୍କ ପାଖରେ, ପୁଣି ସନ୍ଧ୍ୟାରେ ମକର ଚାଉଳ ଭୋଗ ହବ, ଭଗବାନ ବେଢା ବୁଲିବେ। ତାପରେ ସବୁ ସମ୍ପ୍ରଦାୟର ଲୋକମାନଙ୍କର ଆଜି ପୂଜା। ଆଉ ଆମ ଓଡିଆରେ ମକର ସଂକ୍ରାନ୍ତି, ପଞ୍ଜାବୀ ମାନେ ଲହରୀ କରିବେ, ଆଉ ତେଲୁଗୁ ମାନେ ସେ ତାଙ୍କର ଭୋଗୀ ପୂଜା କରିବେ। ସବୁ ସମ୍ପ୍ରଦାୟର ଆଜି ଅଛି ପୂଜା। ତ ମୁଁ ବହୁତ ଖୁସି ଆଉ ଆମ ଲୋକମାନେ ମଧ୍ୟ ବହୁତ ଖୁସି ତାଙ୍କ ପୂଜାକୁ ନେଇକି। ମୋ ପରିବାରରେ ମୋ ବୋଉମା ସହିତ ଆସିଛି। ସଂକ୍ରାନ୍ତି ସମସ୍ତଙ୍କ କିଛି ଅଲଗା ହିଁ ଥାଏ, ବହୁତ ଖୁସି ଲାଗିବ। ହଁ, ବହୁତ ଖୁସି କି ସମସ୍ତେ ଆଜି ଯାହାର ମଧ୍ୟ କଣ ଗୋଟେ ଖୁସି ହେଇନଥିବେ, ସେଥିପାଇଁ ବହୁତ ଖୁସି ଆଜି।
ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମୁଁ ଶ୍ରୀ ରାଜେଶ କୁମାର ଅଧିକାରୀ, କୋଟପାଡ଼ ଜଗନ୍ନାଥ ମନ୍ଦିରରୁ କହୁଛି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ତେଲୁଗୁ ଧର୍ମାବଲମ୍ବୀ ଲୋକମାନେ ବହୁ ଆନନ୍ଦର ସହିତ ଏ ଦିନଟିକୁ ପାଳନ କରନ୍ତି। ଆଜି ମଧ୍ୟ ଆମର ଏଇଠି ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ପରେ ମକର ବେଢ଼ା ପରିକ୍ରମା ହେବ। ଲୋକମାନେ ମକର ଚାଉଳ ଲାଗି ଭୋଗ ହେଲା ପରେ ସମସ୍ତେ ପ୍ରସାଦ ହିସାବରେ ତାକୁ ଗ୍ରହଣ କରି ଆଜିର ଦିନଟିକୁ ଉତ୍ସବ ଭାବେ ପାଳନ କରିବେ। ସନ୍ଧ୍ୟାବେଳେ ମକର ବେଢା, ମକର ପୂଜା ହେଲା ପରେ ମକର ବେଢା ପରିକ୍ରମା ହେବେ। ତାପରେ ମହାପ୍ରଭୁଙ୍କ ଭୋଗ ଲାଗି ହେଲା ପରେ ଭକ୍ତମାନଙ୍କୁ ସେ ଭୋଗକୁ ବାଣ୍ଟି ଦିଆଯିବ। କିନ୍ତୁ ସବୁଦିନ ଯେଭଳି ନୀତିକାନ୍ତି ହେଉଥିଲା, ସେଭଳି ନୀତିକାନ୍ତି ହେଇଛି। ଆଉ ଏଇ ଯୋଉ ମକର ବେଢା, ମକର ବିହିତ ପୂଜା କର୍ମଟା ସନ୍ଧ୍ୟା ବେଳକୁ ହିଁ ଆମର ଅନୁଷ୍ଠିତ ହବ।
ମୋ ନାମ ମମତା ମିଶ୍ର, ମୁଁ କୋଟପାଡ଼ର ବୋହୂ। ଆଉ ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତି। ଆଜି ସନ୍ଧ୍ୟାବେଳେ ଆମର ମନ୍ଦିର ପରିସରରେ ଭଗବାନଙ୍କର ମକର ବେଢା ହବ ଆଉ ମକର ଚାଉଳ ବି ଭୋଗ ହୁଏ, ସମସ୍ତଙ୍କୁ ପ୍ରସାଦ ରୂପରେ ବଣ୍ଟା ହୁଏ। ଆଉ ଆଜି ବି ଏକାଦଶୀ ଆଜି, ସେଟା ପାଇଁ ଆଜି ବହୁତ ପ୍ରସିଦ୍ଧ। ଆଜି ଦିନଟା ବହୁତ ପ୍ରସିଦ୍ଧ।